ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ସମ୍ବନ୍ଧରେ କେତେ ଗୁଡ଼ିଏ ଜଣା ଅଜଣା କୁଇଜ୍। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କିଏ ନାମକରଣ କରିଥିଲେ? Option A Subhash Chandra Bose, option B Jawaharlal Nehru, option C Sardar Patel, option D Bhimrao Ambedkar. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। 1944 ମସିହାରେ ସିଙ୍ଗାପୁରରେ ଦେଇଥିବା ଏକ ଭାଷଣରେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ନାମକରଣ କରିଥିଲେ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1860 ମସିହାରେ, ଅପସନ୍ ବି 1969 ମସିହାରେ, ଅପସନ୍ ସି 1869 ମସିହାରେ, ଅପସନ୍ ଡି 1870 ମସିହାରେ। ଆପଣମାନେ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 1869 ମସିହା ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧଲଙ୍ଗଳ ଫକୀର ବୋଲି କହିଥିଲେ? ଏହାର ଉତ୍ତରଟି ୱିନଷ୍ଟନ୍ ଚର୍ଚିଲ୍। ସେତେବେଳର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧଲଙ୍ଗଳ ଫକୀର ବୋଲି କହିଥିଲେ। ଭାରତରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1920 ମସିହାରେ, ଅପସନ୍ ବି 1930 ମସିହାରେ, ଅପସନ୍ ସି 1940 ମସିହାରେ, ଅପସନ୍ ଡି 1942 ମସିହାରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ 1920 ମସିହାରେ। ଭାରତରେ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଅପସନ୍ ଏ 1920 ମସିହାରେ, ଅପସନ୍ ବି 1930 ମସିହାରେ, ଅପସନ୍ ସି 1910 ମସିହାରେ, ଅପସନ୍ ଡି 1940 ମସିହାରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି 1930 ମସିହାରେ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1947 ମସିହାରେ, ଅପସନ୍ ବି 1920 ମସିହାରେ, ଅପସନ୍ ସି 1930 ମସିହାରେ, ଅପସନ୍ ଡି 1942 ମସିହାରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 1942 ମସିହାରେ। ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କିଏ କହିଥିଲେ? Option A Rabindranath Tagore, option B Subhash Chandra Bose, option C Bal Gangadhar, option D Sardar Patel. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କହିଥିଲେ। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Gujarat, option B Maharashtra, option C Bihar, option D Odisha. ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟର ପୋରବନ୍ଦର ସ୍ଥିତ ସୁଦାମାପୁରୀ ଗ୍ରାମରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଅପସନ୍ ଏ 1890 ମସିହାରେ, ଅପସନ୍ ବି 1909 ମସିହାରେ, ଅପସନ୍ ସି 1893 ମସିହାରେ, ଅପସନ୍ ଡି 1892 ମସିହାରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 1893 ମସିହାରେ। ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ ପାଇଁ କେଉଁଠାକୁ ଯାଇଥିଲେ? Option A England, option B America, option C Australia, option D Japan.
ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ। ମହାତ୍ମା ଗାନ୍ଧୀ ଇଂଲଣ୍ଡକୁ ଆଇନ ବିଦ୍ୟା ବା ଲ ପଢ଼ିବା ପାଇଁ ଯାଇଥିଲେ। ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଅପସନ୍ ଏ 1890 ମସିହାରେ, ଅପସନ୍ ବି 1895 ମସିହାରେ, ଅପସନ୍ ସି 1893 ମସିହାରେ, ଅପସନ୍ ଡି 1809 ମସିହାରେ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ଅପସନ୍ ସି 1893 ମସିହାରେ।